ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ନେଇ ଆସିଛି ଓଡ଼ିଆ ମିଡ଼ିୟମ ଚ୍ୟାନେଲରେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଖୁସି ହେଇଯାଆନ୍ତୁ, ଫାଷ୍ଟ ତ ଗୁଡ୍ ନ୍ୟୁଜ୍, ଆଉ ଗୋଟେ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ 2024ରେ ଆସିଯାଇଛି। ବୁଝି ହେଉଛି? ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବୁକିଛି ଅପଡେଟ୍ ଆପଣ ପାଉଛନ୍ତି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆକ୍ଚୁଆଲି ଇନଫର୍ମେସନଟା ଆସିଲାଣି 22/9/2024ରୁ। ତ ଡ୍ୟୁ ଟୁ ଟେକ୍ନିକାଲ ଇସ୍ୟୁଜ୍ ଆଉ ଟିକେ ମୁଁ ବ୍ୟସ୍ତ ଜୀବନ ଭିତରେ ତ ମୁଁ ଟିକେ ଏବେ ଇନଫର୍ମେସନଟାକୁ ଆଣିଛି, କ୍ଷମା ଚାହୁଁଛି। କିଛି ନାହିଁ, ଆର ଟାଇମିଂ ଅଛି, ତ ପ୍ରୋବ୍ଲେମ୍ ନାହିଁ। ଡିଟେଲିଂ ଯେଉଁ ଏବେ ବି କିଛି ପିଲା ସ୍କିପ୍ ହେଇଯାଇଥିବ କୌଣସି ବ୍ୟସ୍ତ ଭିତରେ ରହିକି ବା ଟେନସନରେ, ଷ୍ଟ୍ରେସ୍ରେ, ତ ରିକଲ୍ କରିବାକୁ ମୁଁ ଏଗେନ୍ ନେଇ ଆସିଛି। ତ ଟାଇମ୍ ଅଛି, ତ ଆପ୍ଲିକେସନ୍ ଫର୍ମ ଭରି ଦିଅନ୍ତୁ। ଓକେ, ତ ଇନଫର୍ମେସନଟା କାର ଆସିଛି ନା ଆମର ଏଇଟା ଷ୍ଟେଟ୍ ସିଲେକ୍ସନ ବୋର୍ଡ SSB ର ଓଡ଼ିଶା ପୋଲିସ କଟକରୁ ଆସିଛି। ବୁଝି ହେଉଛି? ତ କଟକ ଡିଷ୍ଟ୍ରିକ୍ଟ ସ୍ପେଶାଲ କାଟାଗୋରୀରେ ଏଇ ନୋଟିସଟା ଆସିଛି, ବୁଝିପାରୁଛନ୍ତି ଆପଣ? ତ ଯେଉଁମାନେ କଟକରେ ରହୁଥିବେ, ବହୁତ ହି ଭଲ ପୋଷ୍ଟ, ଆପଣ ଜଲ୍ଦି ଭରନ୍ତୁ, ନିଜର ଏରିଆରେ ପାଇଯିବେ ଜବ୍। ତ କା ଉପରେ ଆସିଛି ଆଡଭର୍ଟାଇଜମେଣ୍ଟଟା ଆମର ଯେଉଁ ଆସିଛି, ସେଟା କୋଉ କୋଉ ପୋଷ୍ଟ ପାଇଁ ଆପଣ ଦେଖିପାରୁଥିବେ। ଡିଟେଲ ଆଡଭର୍ଟାଇଜମେଣ୍ଟ କୋଉ ପୋଷ୍ଟ ପାଇଁ ନା for the post of ସିପାହୀ କନେଷ୍ଟବଳ ଇନ୍ OSAP ବା ଆମର ବାଟାଲିୟନ୍ସ ଇନ୍ ଓଡ଼ିଶା ପୋଲିସ। OSAP ମାନେ କ'ଣ? ଯୋଉଟା କି ଆମର ରହୁଛି କ'ଣ ନା ଓଡ଼ିଶା ସ୍ପେଶାଲ ଆର୍ମଡ ପୋଲିସ। ବୁଝି ହଉଛି? ତ କନେଷ୍ଟବଳର ଆସିଯାଇଛି ଆଉ ବା ସିପାହୀର ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଯାଇଛି 2024ରେ। ଯେଉଁମାନେ ୱେଟିଂ କରି ବସିଥିଲେ, ତ ସେମାନଙ୍କ ପାଇଁ ବହୁତ ହି ଭଲ ଖବର। ତ 23/9/2024ରୁ ଅନଲାଇନ୍ ତାର ଆପ୍ଲିକେସନ ଷ୍ଟାର୍ଟ ହେଲାନି। ଏଠି ଲେଖିଛି ଆକ୍ଚୁଆଲି ଏଣ୍ଡ ଡେଟ୍ 13/10/2024, ବଟ୍ କିଛି ଓରିଡ୍ ହବାର ନାହିଁ, ଆର ଡେଟ୍ଟା ଏକ୍ସଟେଣ୍ଡ କରିଦେଇଛି। ତ ତା ଉପରେ ବି ମୁଁ ଦେଖେଇ ଦଉଛି ଆପଣଙ୍କୁ, ନୋଟିସଟା ଗୋଟେ ଆସିଥିଲା। ତ ଆପଣ ଏଇଠି ଦେଖିପାରୁଥିବେ, ଷ୍ଟେଟ୍ ସିଲେକ୍ସନ ବୋର୍ଡ ଓଡ଼ିଶା ପୋଲିସ ତରଫରୁ ନୋଟିସଟା ଆସିଛି। ତ ଯେଉଁ ଅନଲାଇନ୍ ଆପ୍ଲିକେସନ ଯେଉଁମାନେ ବି କରିନାହାନ୍ତି, ବ୍ୟସ୍ତରେ ଭୁଲି ଯାଇଛନ୍ତି, କିଛି ପ୍ରୋବ୍ଲେମ ହେବାର ନାହିଁ। ଏଇଟା ଆପଣଙ୍କର 9/10ରେ ନୋଟିସଟା ଆସିଲା, ଦେଖନ୍ତୁ ନା 30 ଅକ୍ଟୋବର 2024 ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରାଯାଇଛି। ତ ଆଜି ହେଉଛି କେତେ ନା 16 ଅକ୍ଟୋବର, ବୁଝିହେଲା? ତ ଆହୁରି ଆପଣମାନଙ୍କ ପାଖରେ ଟାଇମ୍ ଅଛି। ତ 30 ଅକ୍ଟୋବରରେ, 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଏଡିଟ୍ କରେକ୍ସନ ବି ରହିବ। ତ ଯେଉଁମାନଙ୍କର ବି କିଛି ଭୁଲଭାଲ ହେଇଯାଇଛି, ଆରାମରେ କରିପାରିବେ, ତ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଆମେ ନେକ୍ସଟ ତାର ଆଉ ସବୁ details, qualification, salary, age, pattern, syllabus ଭିତରେ କଥା ହେଇଯିବା। ତ ଚାଲନ୍ତୁ ନେକ୍ସଟ ଆଖି ପକେଇବା ଆମେ ଭ୍ୟାକେନ୍ସି ଉପରେ। ତ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ୱାଇଜ ଏଟା ଭ୍ୟାକେନ୍ସି ଅଛି। ଆମର ଢେଙ୍କାନାଳରେ ରହୁଛି କେତେ? 54ଟି। କୋରାପୁଟରେ ରହିଲା 87ଟି, ଆଉ ରାଉରକେଲାରେ 105ଟି, କଟକରେ ରହିଛି 66, ଆଉ ଭୁବନେଶ୍ୱରରେ 78। ଆଉ ସ୍ପେଶାଲ ସିକ୍ୟୁରିଟି ଭୁବନେଶ୍ୱରରେ ଆଉ ଗୋଟେ ରହିଛି କେତେ? 43। ଏଗୁଡ଼ା ସବୁ ହେଲେ କ'ଣ ନା ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ ଅଣ୍ଡରରେ ଏଗୁଡ଼ା ଯିବେ। First battalion, third battalion, fourth battalion, ଆମର ଯୋଉଠି ଯାଉ ବାଟାଲିୟନ ଅଛି। ଆଉ କଟକରେ ତ ଆମର ସିକ୍ସ ବାଟାଲିୟନ ଅଫିସ ଅଛି, ଆପଣ ଭଲ ଭାବରେ ଜାଣିଥିବେ। ଆଉ ଭୁବନେଶ୍ୱରରେ ସେଭେନ୍ଥ। ତ SCBC ଖାଲି କହିବାକୁ ଗଲେ ରାଉରକେଲାରେ ଅଛି, ବାକି SC ମାନଙ୍କର ଅଛି, ST ମାନଙ୍କର ଅଛି। ତ ଟୋଟାଲ ଭଲ ଭଲ ପୋଷ୍ଟ ଅଛି। କଟକରେ 118ଟି ପୋଷ୍ଟ ଥିଲାବେଳେ ଭୁବନେଶ୍ୱରରେ 113ଟି ପୋଷ୍ଟ। ବୁଝିଗଲା? ଭ୍ୟାକେନ୍ସି କ୍ଲିୟର ହେଲେ। ଆଉ ଏପଟେ ଟୋଟାଲ ଆମର 915ଟା ପୋଷ୍ଟ URରେ, ଆଉ ଟୋଟାଲ ଯଦି ଦେଖିବା 1360ଟି ପୋଷ୍ଟ ଅଛି। ସେମିତି ଗଜପତି, ମାଲକାନଗିରି, କୋରାପୁଟ, ଓକେ, କଳାହାଣ୍ଡି ସବୁ ଡିଷ୍ଟ୍ରିକ୍ଟରେ ଅଛି। The number of vacant post to be filled up on the basis of this recruitment process are subject to change at any time at the discretion of the government, which will be duly notified in the website. ଯଦି ବି କିଛି ମାନେ ସେ କହୁଛି ଭ୍ୟାକେନ୍ସିରେ ଆପଣଙ୍କର କିଛି ଯଦି ଆଡ୍ ହେଉଛି ବା ଭ୍ୟାକେନ୍ସିରେ ମାଇନସ୍ ହେଉଛି, ତ ଇନଫର୍ମ ଆସିଯିବ ଏଗେନ୍, ବୁଝିଗଲେ? ତ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍ ପାଇଁ ଅଛି ସ୍ପେଶାଲ କାଟାଗୋରୀ, ଏଇଟା ଆଜ୍ ୟୁଜୁଆଲ ଅଛି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। କ'ଣ ନା ସେ ଡାଇରେକ୍ଟ ଲେଖା ହେଇଛି, ଏଇଟା ଓନ୍ଲି ଫର୍ କ'ଣ ନା male post. Women, transgender and persons with disability ବା PWD candidates are not eligible to apply. ବୁଝିହେଲା? ଆଉ ୱାନ୍ସ ଆପ୍ଲାଏ କଲା ପରେ ଆଉ କିଛି ବି ଚେଞ୍ଜ କରିପାରିବେନି। ତ କେୟାରଫୁଲି ଆପ୍ଲାଏ କରନ୍ତୁ। ମୁଁ ଯାହା ଯାହା କହୁଛି ଠିକ୍ସେ ଦେଖନ୍ତୁ। ଆଉ must have a valid email ଆଉ ମୋବାଇଲ ନମ୍ବର ଆପଣଙ୍କର ଥିବା ଦରକାର। ପାସୱାର୍ଡ଼ ମନେ ରଖିଥିବା ଦରକାର, ଭ୍ୟାଲିଡ୍ ମୋବାଇଲ ନମ୍ବର ଥିବା ଦରକାର, କାରଣ ଇନଫର୍ମେସନ୍, ଅପଡେଟ୍, OTP ସବୁକିଛି ଭେରିଫାଇଡ୍ ହେଉଥିବ। ସେଇ ଅନୁଯାୟୀ ସିଷ୍ଟମେଟିକ୍ ଠିକ୍ସେ ଆପଣ କରନ୍ତୁ। ଓକେ, ଚାଲନ୍ତୁ ନେକ୍ସଟ କ'ଣ ଅଛି ତା ବିଷୟରେ କଥା ହେଇଯିବା। ଆପଣଙ୍କର ଏକ୍ଜାମଟା ରହିବ ତ କ'ଣ ନା କମ୍ପ୍ୟୁଟର ବେସ୍ଡ ଏକ୍ଜାମ ରହିବ। ଓକେ, ଯେମିତି ଏବେ ତ ସବୁ ହେଇଗଲାଣି କମ୍ପ୍ୟୁଟର ବେସ୍ଡ ଏକ୍ଜାମ, ବୁଝି ହେଉଛି? CBRE exam ରହିବ। ଏବେ ଆସିଗଲା ସାଲେରୀ ବିଷୟରେ ଟିକେ ଆଖି ପକେଇଦେବା। କ'ଣ ଅଛି ପେଲେବୁଲ ସାଲେରୀ ନା ବେସିକ୍ ପେଟା ଆପଣଙ୍କର ଷ୍ଟାର୍ଟ ହେଇଯିବ କ'ଣ 21,700ରୁ 70,100 ପର୍ଯ୍ୟନ୍ତ ହେବ। ଲେଭେଲ 5 ପର୍ଯ୍ୟନ୍ତ ପେ ମ୍ୟାଟ୍ରିକ୍ସ ରହିବ ସିପାହୀ ଆଉ କନେଷ୍ଟବଳର। ବୁଝିଗଲା? କ୍ଲିୟର? ଏଜ୍ ସେମିତି କଥା ହେଇଯିବା ନା ଏଜ୍ ଆପଣଙ୍କର 18 ଇୟର୍ସ ହେଇଥିବ ମିନିମମ୍, ମ୍ୟାକ୍ସିମମ୍ 23 ଇୟର୍ସରୁ ଅଧିକ ହବନି, shall not be more than 23 years. ବୁଝିଗଲା? କ୍ଲିୟର? ତ ଏକ୍ସ ସର୍ଭିସମ୍ୟାନ୍ ଆଉ SC ST ମାନଙ୍କୁ 5 ଇୟର୍ସର ରିଲାକ୍ସେବଲ ମିଳୁଛି। ଓକେ, SEBC candidates. ତ କୋଉ କୋଉ ବୋର୍ଡର ଆପଣ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିପାରିବେ କୋଉ କୋଉ ବୋର୍ଡର ସାର୍ଟିଫିକେଟ୍ ସହିତ। ଆପଣ ଦେଖନ୍ତୁ, ଲେଖା ହେଇଛି ଆମର କ'ଣ BSE ବୋର୍ଡର ହେଇଥିବା ଦରକାର, ହାଇସ୍କୁଲ ମାନେ 10th BSE ହେଇଥିବା ଦରକାର, Board of Secondary Education Odisha Cuttack, Central Board of Secondary Education ବା ନ୍ୟୁ ଦିଲ୍ଲୀ ବା ଇଣ୍ଡିଆନ୍ କାଉନସିଲ୍ ସେକେଣ୍ଡାରୀ ଏଜୁକେସନ୍, ଏତିକି ବୋର୍ଡର କାଉନସିଲରେ ଆପଣ ଏକ୍ଜାମ ଦେଇଥିବା ଦରକାର। ବୁଝିଗଲା? କ୍ଲିୟର? ଏଜୁକେସନାଲ କ୍ୱାଲିଫିକେସନ ଦେଖନ୍ତୁ, ଆପଣଙ୍କର ମ୍ୟାଟ୍ରିକୁଲେସନ 10th class pass ହେଇଥିବା ଦରକାର। ହାୟର ଷ୍ଟଡିଜ କରିଥିଲେ କୌଣସି ଅସୁବିଧା ନାହିଁ, ବହୁତ ହି ଭଲ। Okay, education clear, salary clear, form fill up date clear, age clear. ଆଉ କିଛି ଜେନେରାଲ ଆବିଲିଟି ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଅଛି। ଆପଣ କ'ଣ ମଷ୍ଟ ବି ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, must be of good character ଥିବା ଦରକାର, ଓକେ, ଆଉ ଫିଟ୍ ଫାଟ୍ ଥିବା ଦରକାର, ଆଉ ସ୍ପିକ୍ ରିଡ୍ ଓଡ଼ିଆ ଆପଣ କହିପାରୁଥିବା ଦରକାର। ସେମିତି ଯଦି ଏକ୍ଜାମିନେସନ୍ ଫିଜ୍ ଉପରେ ନେକ୍ସଟ ଆମେ ଆଖି ପକେଇଲେ, ସେ ଲେଖିଛି ଡାଇରେକ୍ଟଲି କ'ଣ ଏକ୍ଜାମଟେଡ୍, ପୁରା ଫ୍ରି ରହୁଛି ସବୁ ସମସ୍ତଙ୍କ ପାଇଁ। ଓକେ, SC ହଉ BC ହଉ, ସମସ୍ତଙ୍କ ପାଇଁ ଏକ୍ଜାମ ଫିଟା ପୁରା ଫ୍ରି ଅଛି। ଡକୁମେଣ୍ଟରେ ଆପଣ ଦେଖିପାରୁଥିବେ, ରିସେଣ୍ଟ କଲର ପାସପୋର୍ଟ ସାଇଜ୍ ଦରକାର, ସିଗ୍ନେଚର, ଥମ୍ବ ଇମ୍ପ୍ରେସନ୍। ଓକେ, ତ କେତେ କେବି କ'ଣ ସେଟା ଫର୍ମ ଫିଲ୍ଅପ୍ କଲାବେଳେ ଆପଣ ଡିଟେଲ ସାଇଟ୍ରେ ଲେଖା ହେଇଥିବ, ଭଲରେ ପଢ଼ିକି ଦେଖିବେ। ଯେଉଁମାନେ ଏନସିସିରେ ଥିବେ NCC ଦରକାର, ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କର ଥିବ ଡ୍ରାଇଭିଂ ଲାଇସେନ୍ସ ବି ଦେଇପାରିବେ, ଆଧାର କାର୍ଡ଼ ବି ଦେଇପାରିବେ। ଓକେ, ଭେନ୍ୟୁ ଆଉ date and mode of exam, ଏଇଟା ଟିକେ କଥା ହେଇଯିବ। ମୋଡ୍ ଅଫ୍ ଏକ୍ଜାମ ତ ଆପଣ ଜାଣିଲେ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ହବ CBRE ରେ। ଓକେ, ଆଉ ଭେନ୍ୟୁ ଡେଟ୍ ଆପଣଙ୍କର ତ ଆଡମିଟ୍ କାର୍ଡରେ ଆପଣ ପାଇଯିବେ। ଆଡମିଟ୍ କାର୍ଡ କୋଉ ସାଇଟ୍ରେ ପାଇବେ ଲେଖା ହେଇ ଦେଖନ୍ତୁ, odishapolice.gov.inରେ। ତ ବହୁତ ହି ଭଲ, ଯେଉଁମାନେ ଘରେ ବସିଥିବେ ବା ଏବେ ଯେଉଁମାନେ ସବୁ ଫିଟଫାଟ ଥିବେ, ଏବେ +2 ପଢୁଥିବେ, +2 ପଢି ସାରିକି ଯେଉଁମାନେ ଘରେ ବସିଥିବେ, ଫିଟଫାଟ ଥିବେ, ତ ଆପଣ ଆରାମରେ ଏଇ ପୋଷ୍ଟ ଆପ୍ଲାଏ କରନ୍ତୁ। କଟକ ଭିତରେ ନିଜ ଡିଷ୍ଟ୍ରିକ୍ଟରେ ବହୁତ ହି ଭଲ ପୋଷ୍ଟଟା ବାହାରିଛି। ଆଉ ଟିକେ ଆଡମିଟ୍ କାର୍ଡ ଉପରେ କ'ଣ ଲେଖା ହେଇଛି ଟିକେ ଦେଖିଦେବା ନା, a separate admit card will be issued to the eligible and shortlisted candidates to appear in the physical measurement. ତ ଫିଜିକାଲ ମେଜରମେଣ୍ଟ ବେଳେ ଆପଣଙ୍କୁ ଗୋଟେ ଅଲଗା ସେପାରେଟ ଆଡମିଟ୍ କାର୍ଡ ମିଳିବ। ଓକେ, ଯୋଉଟାକି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଅଛି। Who will qualify in the written exam, written ଏକ୍ଜାମରେ pass ହେଲା ପରେ ଆପଣ ଫିଜିକାଲ ଟେଷ୍ଟ ଦେଇପାରିବେ। The admit card will be similarly carry intimation about the date, time and venue of the physical measurement, physical efficiency test, and it will be available on the same website with prior intimation to the candidate through their registered mobile number, email. No printed admit card at any stage will be dispatched to any candidate by post. ବୁଝିହେଲା? ତ ଫର୍ଦର ଇନଫର୍ମେସନ ଆପଣଙ୍କୁ ମେଲ୍ ଆଉ ଫୋନ୍ ନମ୍ବରରେ ଯିବ। ସେଇ ପାଇଁ ଆପଣ ଭ୍ୟାଲିଡ ଇମେଲ୍ ଆଉ ମୋବାଇଲ ନମ୍ବର ଦେଇଥିବେ। ଓକେ, ତ ଏବେ ଚାଲନ୍ତୁ ଆମେ ଫାର୍ଷ୍ଟ ଏକ୍ଜାମ ବିଷୟରେ ଟିକେ କଥା ହେଇଯିବା, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଓକେ, ତ ଫାର୍ଷ୍ଟ ଆପଣଙ୍କର ଗୋଟେ ଏକ୍ଜାମ ରହୁଛି, ଯୋଉଟାକି CBR computer based ହେବ, ପେପର 1। ଓକେ, 120 ମିନିଟ୍ ଦିଆଯିବ ଆପଣଙ୍କୁ, 2 ଆୱାର ଦିଆଯିବ, 100 ମାର୍କର ରହିବ, 0.25 mark for each wrong answer। ବୁଝିଗଲା? ଆଉ ଫିଜିକାଲ ତାପରେ ଆସିଲା କ'ଣ ନା ଫିଜିକାଲ ଟେଷ୍ଟରେ ତ କ୍ୱାଲିଫାଇଂ ଏଇଟା ନେଚର ରହିବ। ଓକେ, ଟାଇମିଂ ନାହିଁ। ତ ଏଇଟା ଦେଖନ୍ତୁ, ସେ ଲେଖା ହେଇଛି, ପ୍ରେସକ୍ରାଇବ୍ କରାହେଇଛି କ'ଣ କ୍ଲଜ୍ 13 ବି ଆଉ ସିରେ। ଆମେ ଆଗକୁ ଡିସ୍କସନ୍ କରିବା, କ୍ଲଜ୍ ପାଖକୁ ଯିବା। ତାପରେ ନେକ୍ସଟ ଆସିଯିବ ଆପଣଙ୍କର କ'ଣ ଡ୍ରାଇଭିଂ ଟେଷ୍ଟ, ଅପସନାଲ ରହିବ, ଯେଉଁମାନେ ଡ୍ରାଇଭିଂ ଉପରେ ଯଦି କିଛି ବାହାରିଥିବ। ପରେ heavy motor vehicle 0.5 marks, light motor vehicle ପାଇଁ 3 ମାର୍କ ମିଳିବ। ବୁଝିଗଲା ଏକ୍ଜାମିନେସନ୍? ତାପରେ ରହିବ ମେଡିକାଲ ଟ୍ରିଟମେଣ୍ଟଟା ବି ରହିବ, ମେଡିକାଲ ଟେଷ୍ଟଟା। ଚାଲନ୍ତୁ ଏବେ ଆମେ କଥା ହେଇଯିବା ପୁରା ଡିଟେଲ୍ସରେ, କ'ଣ ସିଲାବସ୍ ରହିବ, କେମିତି ରହିବ, କ'ଣ ରିଟିନ୍ ଏକ୍ଜାମିନେସନ୍ ଉପରେ। ବୁଝି ହେଉଛି? ତ ଆସ୍ତେ ଆସ୍ତେ ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରୁଛି, ସବୁ କିଛି ଡିଟେଲ୍ସରେ ବୁଝାଉଛି। ତ ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ଡାଉଟ୍ ରହିଥିଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, ମୁଁ ତାକୁ ଆନ୍ସର ଦେଇ ଆପଣଙ୍କର କ୍ଲିୟର କରାଇବି। ବୁଝିଗଲା? ତ ନର୍ମାଲି ଆମେ ଯେମିତି କହିଲେ କ'ଣ ନା ହାଇସ୍କୁଲ ଷ୍ଟାଣ୍ଡାର୍ଡ, 10th standard ପର୍ଯ୍ୟନ୍ତ ଆପଣଙ୍କର ରହିବ କୋଶ୍ଚିନ୍ ଆନ୍ସର। ଓକେ, କାହା କାହା ଉପରେ ଆସୁଛି କୋଶ୍ଚିନ୍ ଦେଖିଦେବା ଟିକେ। ଆମର ନର୍ମାଲି ଓଡ଼ିଆ ଲାଙ୍ଗୁଏଜ ଆସିବ, ଇଂଲିଶ ଲାଙ୍ଗୁଏଜ ଆସିବ, ଆରିଥମେଟିକ୍ ଆସିବ, ଜେନେରାଲ ନଲେଜ ଆସିବ, ସିଚୁଏସନାଲ ଆୱାରନେସ୍ ଆସିବ ଆଉ ଲଜିକାଲ ରିଜନିଂ ଆସିବ ଆଉ ବେସିକ୍ କମ୍ପ୍ୟୁଟର ନଲେଜ ରହିବ। ବୁଝିହେଉଛି? ଆପଣଙ୍କର ସବୁ ଏଠି ରହିଲା। ଆପଣଙ୍କର ଓଡ଼ିଆ ରହିଲା, ଇଂଲିଶ ରହିଲା, ମ୍ୟାଥ୍ ରହିଲା, ଯୋଉଟାକି ଆମେ ଆରିଥମେଟିକ୍ର ରହୁଛି, ଆଉ ରିଜନିଂ ବି ରହିଲା ଆପଣଙ୍କର। ରିଜନିଂ ପରେ ଗୋଟେ ବେସିକ୍ ଆୱାରନେସ୍ ରହୁଛି, ନା ନା ସରି, ବେସିକ୍ କମ୍ପ୍ୟୁଟର ଆଗେ ରହୁଛି, ଆଉ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ରହୁଛି। ସିଚୁଏସନ୍, ଯେହେତୁ ଆପଣ କନେଷ୍ଟବଳ ବା ସିପାହୀରେ କାମ କରିବେ, ତ ସିଚୁଏସନାଲ ଆୱାରନେସ୍ ଗୋଟେ ରହିବ। ବୁଝିହେଉଛି? ମାନେ ଏଇ ଟାଇମରେ ମାନେ ଯୋଉଟା କି ପ୍ରେଜେନ୍ସ ଅଫ ମାଇଣ୍ଡ କହନ୍ତି। ଓକେ, ତ ଏଇ ଟାଇମରେ ଆପଣ କ'ଣ କରିବେ, କିପରି ଆୱାର କରିବେ, ତ ତା ଉପରେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, କିଛି ବୁକ୍ ପଢ଼ନ୍ତୁ। ଓକେ, ଆଉ ଦରକାର ହେଲେ ମୁଁ ବି ଆପଣଙ୍କ ପାଇଁ ଆଣିବି ଇନଫର୍ମେସନ୍। ତ ସବୁ ଇଚ୍ 1 ମାର୍କ ରହିବ ଆଉ ରଙ୍ଗ ଆନ୍ସର ପାଇଁ 0.25 ରହିବ। ତ ଫର୍ମ ଫିଲ୍ଅପ୍ କଲାବେଳେ ଆପଣ କେଉଁ ଲାଙ୍ଗୁଏଜରେ ଦେବାକୁ ଚାହୁଁଛନ୍ତି ଆପଣ ନିଜେ ଚୁଜ୍ କରିବେ, ଇଂଲିଶ ଦେଇପାରିବେ, ଓଡ଼ିଆ ଦେଇପାରିବେ। ଓକେ, ତ ଯେଉଁମାନେ ଆପଣ ରିଟିନ୍ ଟେଷ୍ଟ ଦେଉନାହାନ୍ତି ସେମାନେ ଡିସ୍କ୍ୱାଲିଫାଏଡ୍ ହେଇଯିବେ। The minimum qualification mark, okay, UR SEBC ହେଲା 35, ST ହେଲା 30 ଆଉଟ୍ ଅଫ୍ 100 ମିନିମମ୍ଟା, ବାକି କଟଅଫ୍ କିଛି ବି ଯାଇପାରେ। ବୁଝିହେଲା? କ୍ଲିଅର ହେଲା? ଆସନ୍ତୁ ଏବେ ଫିଜିକାଲ ଟେଷ୍ଟର ଯେଉଁ ଲେଖା ହେଇଥିଲା କ୍ଲଜ୍ 13 ପଏଣ୍ଟ ବିରେ ଲେଖା ହେଇଛି, ତା ଉପରେ ଆମେ କଥାବାର୍ତ୍ତା ହେଇଯିବା, ସେ କ'ଣ ଲେଖା ହେଇଛି। ଆସନ୍ତୁ ଦେଖନ୍ତୁ, ଲେଖା ହେଇଛି UR ଆଉ ଯେଉଁ SEBCର ମେନ୍ ରହିଲେ ତାଙ୍କ ହାଇଟ୍ଟା ହେଇଥିବ 168 ସେଣ୍ଟିମିଟର, ୱେଟ୍ଟା ହେଇଥିବ 55 କେଜି ଆଉ ଚେଷ୍ଟ 79 ଆଉ ଏକ୍ସପାଣ୍ଡ 44 ପର୍ଯ୍ୟନ୍ତ ହେଇଥିବ। ST SCରେ ସେମିତି ଟିକେ ରିଲାକ୍ସେସନ୍ ଅଛି, 163, ଇଏ ରହିଲା 50 କେଜି, ଇଏ ରହିଲା 76 ଆଉ ଇଏ ରହିଲା 81। ବୁଝିଗଲା? 5 centimeter difference between unexpected expected ଭିତରେ ମାତ୍ର 5 ସେଣ୍ଟିମିଟର ରହିବ। ବୁଝି ହେଉଛି? ଏକ୍ସପାଣ୍ଡ ଆଉ ଅନଏକ୍ସପାଣ୍ଡେଡ୍। ତ ଫିଜିକାଲ ଇଫିସିଏନ୍ସି ଟେଷ୍ଟରେ ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏଠି ଅଲ୍ କାଟାଗୋରୀ ପାଇଁ ଗଲେ ଏଇଟା ପୁରା ଫିଜିକାଲ ଇଫିସିଏନ୍ସି ଟେଷ୍ଟ କନେଷ୍ଟବଳ ବା ସିପାହୀର। ଦେଖନ୍ତୁ, ଆପଣ ରନିଂ କରିପାରୁଥିବେ 1.6 kilometer in 6 ମିନିଟ୍ରେ, ହାଇ ଜମ୍ପ ମାରିପାରୁଥିବେ 1.35 38 meter। ତିନିଟା ଆଟେମ୍ପ୍ଟ ଦିଆହବ, ତିନିଟା ଭିତରେ ଆପଣ ଥରକରେ ମାରିବେ। ଭାବନ୍ତୁନି ଯେ ଏଇଟା ଆଡ୍ ହବ, not add. ତିନିଟା ଆଟେମ୍ପ୍ଟ ଦିଆଯିବ, ଆପଣ 1.38ରୁ ଏବଭ୍ ମାରିବେ, ଏଇଟା ହେଲା ମିନିମମ୍। ଯିଏ 1.38 ଯାଉଛି ବି ଚଳିଯିବ, କିନ୍ତୁ ଟ୍ରାଏ କରନ୍ତୁ 1.38 ପରେ, ମାନେ 39 ସମଥିଙ୍ଗ। ସେମିତି ବ୍ରଡ୍ ଜମ୍ପ କେତେ 4 ମିଟର ହେଇଥିବା ଦରକାର।
ବୁଝିଗଲା? କ୍ଲିଅର ହେଲେ ଫିଜିକାଲ ଟେଷ୍ଟ, ରିଟିନ୍ ଟେଷ୍ଟ। ଏବେ ଚାଲନ୍ତୁ ଡ୍ରାଇଭିଂ ଟେଷ୍ଟ ଉପରେ ଟିକେ କଥା ହେଇଯିବା। ଡ୍ରାଇଭିଂ ଟେଷ୍ଟରେ କ'ଣ କହୁଛି ନା 0.5 ମାର୍କ ମିଳିବ ଆପଣଙ୍କୁ କ'ଣ HMVରେ, ହାଇ ମୋଟର ଭେହିକିଲରେ, ଆଉ LMVରେ ମିଳିବ ଆପଣଙ୍କୁ 3। ଓକେ, ଆଉ ଗୋଟେ ନୋଟ୍ସ କ'ଣ ଦେଇଛି ନା the candidate must note that they will stand disqualified if they don't appear or are found absent by the last call of each event। ତ ଆପଣ ଯଦି ମାନେ କୌଣସି ତିନିଟା ଟେଷ୍ଟ ରହୁଛି ନା, ଆପଣ ଦେଖିଲେ ତ ଫିଜିକାଲ ଟେଷ୍ଟ ରହିଲା, ଡ୍ରାଇଭିଂ ରହିଲା, ଫାର୍ଷ୍ଟ ରହିଲା ଗୋଟେ ପ୍ରିଲିମ୍ସ ବା ଆପଣ ରିଟେନ୍ ଟେଷ୍ଟ। ଆ ଭିତରୁ ଯଦି ଆପଣ କୋଉ ଗୋଟେରେ ବି ଆବସେଣ୍ଟ ରହୁଛନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏଡ୍ ହେଇଯିବେ। ବୁଝିଗଲା? ତାପରେ ନେକ୍ସଟ ଆସିଯିବ ଆପଣଙ୍କର ମେଡିକାଲ ଏକ୍ଜାମିନେସନ। ବାକି ସେଇଟାରେ କ'ଣ ନା the candidate must have to knock knee, bow leg, flat foot, ତ ସବୁ କିଛି ଚେଷ୍ଟ, ଆଙ୍ଗୁଠି, ଗୋଡ଼, କହୁଣି ଏଇସବୁ ବିଷୟରେ ଆଉ eyes, poor vision, colour blindness ଏ ବିଷୟରେ ସବୁ ଟ୍ରିଟମେଣ୍ଟ ହବ। କୋଉଟା ନା ମେଡିକାଲ ମେଜରମେଣ୍ଟରେ। ଏତିକ ସରିଲା ପରେ ଆପଣଙ୍କର DB ଆସିବ, ଡକୁମେଣ୍ଟ ଭେରିଫିକେସନ। ତ ଯାହା ଯାହା ଡକୁମେଣ୍ଟ ଆପଣ ଦେଇଥିବେ, ସାର୍ଟିଫିକେଟ, ସେଇଗୁଡ଼ା ଅରିଜିନାଲ ନେଇକି ଯିବେ। ତାପରେ ରହୁଛି NCC ପାଇଁ ମାର୍କ କ'ଣ ରହୁଛି କଥା ହେଇଯିବ। ଆପଣ ସବୁ କିଛି କ୍ଲିୟର ହେଲା, ମାର୍କ, ଫିସ୍, ସାଲାରୀ, କ୍ୱାଲିଫିକେସନ ଆଉ ସିଲାବସ୍, ପାଟର୍ନ, ପ୍ରୋସେସ୍। ଏବେ ରହିଲା NCC ପାଇଁ। ଦେଖନ୍ତୁ, 2 ବୋନସ୍ ମାର୍କ ମାତ୍ର ମିଳିବ NCC ପାଇଁ। ସେ ମାତ୍ରଟା ବି ବହୁତ କିଛି ବଡ଼। A or B or C NCC certificate ଯାହାର ଥିବ, ତାର ସବୁ ମାର୍କ ତାଙ୍କୁ ଦିଆଯାଇଥାଏ, ଲାଇକ୍ A, B, C। ତ ଏମାନଙ୍କୁ ସବୁ କ'ଣ ଦୁଇ ବୋନସ୍ ମାର୍କ ମିଳିବ due to verification of original certificate ବେଳେ। ଓକେ, ତ ରିଟେନ୍ ଟେଷ୍ଟ ତ ଆପଣ ଦେଖିଲେ 100 ମାର୍କର ହବ। ତ ଡ୍ରାଇଭିଂରେ ଆପଣଙ୍କୁ 5 ମାର୍କ ମିଳିବ କ'ଣ HMVରେ, ଆଉ ଲାଇଟ୍ ମୋଟର ଭେହିକିଲରେ ଆପଣଙ୍କୁ 3 ମାର୍କ, ଆଉ NCC ପାଇଁ 2 ମାର୍କ। ବୁଝିଗଲା? ଦେନ୍ ଯାଇକି ଫାଇନାଲ ସିଲେକ୍ସନ ପ୍ରୋସେସ୍ ହବ, that is merit wise ଆଉ କାଟାଗୋରୀ ୱାଇଜ୍। ତ କିଛି ପ୍ରୋବ୍ଲେମ ଅସୁବିଧା ନାହିଁ ଏଠି। ତ ଯେମିତି ଆପଣ ମାର୍କ ରଖିଥିବେ, କଟଅଫ୍ ଅନୁଯାୟୀ କାଟାଗୋରୀ ୱାଇଜ୍ ଆଉ ମେରିଟ୍ ୱାଇଜ୍ ହବ। ତାପରେ ପୁଣି ତା ଭିତରୁ କିଛିଟା ଡିସ୍କ୍ୱାଲିଫିକେସନ ହେବେ, ତାପରେ ଆସିବ ଆପଏଣ୍ଟମେଣ୍ଟ। ବୁଝିଗଲା କେତେ ଲେନ୍ଦି ପ୍ରୋସେସ୍ ଅଛି? ତ ଆପଣ ଧୈର୍ଯ୍ୟ ରଖନ୍ତୁ ଆଉ ପଢ଼ାପଢ଼ି ଆଉ ନିଜର ଫିଟିଂ ଫାଟ ରହିବାକୁ ଏବେଠୁ ଷ୍ଟାର୍ଟ କରନ୍ତୁ। ବୁଝି ହେଉଛି? ତାପରେ ଆଉ କିଛି ମୁଁ ଗୋଟେ ଇନଫର୍ମେସନ ଦଉଛି, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତାଙ୍କ ପାଇଁ ଏଠି ଗୋଟେ ଦିଆଯାଇଛି ଫର୍ମାଟ, ଆପଣ ଦେଖିପାରୁଥିବେ। ପେଜ୍ ନମ୍ବର ଦେଖନ୍ତୁ 16ରେ ଅଛି ଏଇଟା। ଏଇ ଫର୍ମାଟଟା ଆପଣ ନେବେ କେତେବେଳେ? ପ୍ରିଣ୍ଟ ଆଉଟ୍ ବାହାର କରି ଫିଲ୍ଅପ୍ କରିବେ, to be submitted at the time of certificate verification। ତ ସେଇ ପାଇଁ PDFଟାକୁ ସେଭ୍ ମାରନ୍ତୁ। ଆଉ PDF ପାଇବା ପାଇଁ ଆମର ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରନ୍ତୁ। ବୁଝି ହେଉଛି? ତ ସେମିତି ଆଉ ଗୋଟେ ବି ଅଛି ଦେଖନ୍ତୁ, ଯେଉଁମାନେ declaration participant physical efficiency test for appointment as ସିପାହୀ କନେଷ୍ଟବଳ। ତ ଫିଜିକାଲ ଟେଷ୍ଟରେ ପାଇବାକୁ ହେଲେ ବି ତା ପାଇଁ ଏଇ PDFଟାକୁ 17 ନମ୍ବର ପେଜରେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ଫିଲ୍ଅପ୍ କରିକି ଆପଣ ନେବେ। ତ ସେତେବେଳକୁ ମୁଁ ଆଉ ଟିକେ ରିକଲ୍ କରେଇଦେବି, ତ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଇଏ ଥିଲା ଆଜିର ବହୁତ ଇଫେକ୍ଟିଭ ଇନଫର୍ମେସନ୍। ଯେଉଁମାନେ ବି ବ୍ୟସ୍ତ ଜୀବନ ଭିତରେ ଭୁଲି ଯାଇଛନ୍ତି, ତ ସେଇମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଏବେ ବି ଟାଇମ୍ ଅଛି, ପଢ଼ାପଢ଼ିକୁ ଜୋରଦାର କରନ୍ତୁ। 30 ଅକ୍ଟୋବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ମାନେ ଆଗକୁ ଆହୁରି ଟାଇମ୍ ମିଳିବ। ବୁଝିହେଉଛି? ଏକ୍ଜାମ୍ ହେବାକୁ। ସେଇ ଇନଫର୍ମେସନଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି ଏବଂ ଜଡ଼ିତ ରୁହନ୍ତୁ, କ୍ଲାସ୍ କରନ୍ତୁ। ଡେଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ଆମର କଣ୍ଟିନ୍ୟୁ ପଡ଼ୁଛି। ଯାହା ବି ଲାଟେଷ୍ଟ ଅପଡେଟ୍ ଆସିବ, ମୁଁ ଆପଣମାନଙ୍କ ପାଖରେ ସିଓର ଆଣିବି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.